ନମସ୍କାର, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଜଣେ ଯଦି ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଫାର୍ମାର କର୍ଣ୍ଣରରେ ବହୁତ ବଡ଼ ପରିବର୍ତ୍ତନ ଆସିଛି। କ'ଣ କ'ଣ ପରିବର୍ତ୍ତନ ଆସିଛି, ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହା ଫଳରେ ପିଏମ୍ କିଷାନ କାଳିଆ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇବେ। ପିଏମ୍ କିଷାନ ଯୋଜନାର ଗଭର୍ଣ୍ଣମେଣ୍ଟ ଅଫିସିଆଲି ଯାଇ ପୋର୍ଟାଲକୁ ଗଲେ ଏହିପରି ଶୋ କରିବ, ଯାହାକି ଫାର୍ମାର କର୍ଣ୍ଣରରେ ଯେଉଁ ଅପସନ୍ ରହିଛି, ଦେଖନ୍ତୁ, ତିନୋଟି ଅପସନ୍ ନ୍ୟୁ ରହିଛି। ଏହି ବେନିଫିସିଆରୀ ଷ୍ଟାଟସ୍ ଯେଉଁ ନ୍ୟୁ ରହିଛି, ତାହାରି ଉପରେ କ୍ଲିକ୍ କଲେ ଏହିପରି ଆସିବ, ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ଆଗରୁ ମୋବାଇଲ ନମ୍ବର ଦେଇ ଦେଖିପାରୁଥିଲେ, ଏବେ କିନ୍ତୁ ମୋବାଇଲ ନମ୍ବର ଦ୍ୱାରା ଦେଖିପାରିବେନି, କେବଳ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତାହେଲେ ଆପଣ କିପରି ରେଜିଷ୍ଟ୍ରେସନ୍ ନମ୍ବର ପାଇବେ, ମୋ ପୂର୍ବ ଭିଡ଼ିଓରେ ରହିଛି। ଆପଣ ମଧ୍ୟ ମୋ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଯାଇ ସେଠି ଆପଣ ଦେଖିପାରିବେ। ଏହିପରି ଆପଣଙ୍କର ଷ୍ଟାଟସ୍ଟି ଆସିଯିବ, ଆପଣଙ୍କର ଡିଟେଲ୍ସ ଆସିଯିବ। ଯେଉଁ ଇଲିଜିବୁଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏହିପରି ଆସିଯିବ, ଯାହାକି ଲ୍ୟାଣ୍ଡ ସିଡ଼ିଂ ୟେସ୍ ରହିଛି, eKYC Yes ରହିଛି, ଆଧାର ଡେମୋ ଅଥେଣ୍ଟିକେସନ୍ ଦେଖନ୍ତୁ ନ ରହିଛି, ଯାହାକି ଆପଣଙ୍କର କିସ୍ତି ଟଙ୍କା ଆସିବ ନାହିଁ। ସେଥିପାଇଁ ତଳେ ଗୋଟେ ଦେଖନ୍ତୁ ଲାଲରେ ଲେଖା ହୋଇଛି ଯେ ଆପଣଙ୍କର 15 ଦିନ ଭିତରେ ଯଦି ବ୍ୟାଙ୍କରେ ଆଧାର ଲିଙ୍କ କରିଛନ୍ତି, ତାହେଲେ ବର୍ତ୍ତମାନ ଏଠି ଶୋ କରିବ ନାହିଁ, କିଛି ଦିନ ପରେ ଏହା ୟେସ୍ ଶୋ କରିବ। ଯଦି ଆପଣ ପୂର୍ବରୁ ଟଙ୍କା ପାଉଥିଲେ, ତାହେଲେ ମଧ୍ୟ ଚେକ୍ କରିପାରିବେ କେତୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି ଏବଂ କେଉଁ ବ୍ୟାଙ୍କକୁ ଆସିଛି। ଏହିପରି ଡିଟେଲ୍ସ ଆସିଯିବ, ଯେଉଁ ଲାଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ଆସିଯିବ। ଦେଖନ୍ତୁ, ଏହି ଚାଷୀଙ୍କର ଯେ ପେମେଣ୍ଟ ପ୍ରୋସିଡ୍ ରହିଛି, ଯାହାକି ପେମେଣ୍ଟ ହୋଇନାହିଁ। ପେମେଣ୍ଟ FTO reason ମଧ୍ୟ କିଛି ନାହିଁ। ପେମେଣ୍ଟ ମୋଡ଼ ଆଧାର ରହିଛି। ଏହିପରି ଯଦି ଆପଣଙ୍କର ଶୋ କରୁଛି, ତାହେଲେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଇଲିଜିବୁଲ୍ ଷ୍ଟାଟସ୍ରେ ଯେଉଁ ଆଧାର ଡେମୋ ଅଥେଣ୍ଟିକେସନ୍ ଯେଉଁ ନ ରହିଛି, ତା ତଳେ ଦେଖନ୍ତୁ ଆପଣଙ୍କର ବ୍ୟାଙ୍କରେ ଲିଙ୍କ ହୋଇଛି କି ନାହିଁ। ଏଇଠି କ୍ଲିକ୍ କଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ଟି ଖୋଲିଯିବ, ଯାହାକି ଆପଣଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆସିଯିବ। ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ। ତା ତଳେ ଯେଉଁ କ୍ୟାପଚା ରହିଛି, କ୍ୟାପଚା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆପଣ କ୍ଲିକ୍ କଲେ ଆପଣଙ୍କ ମୋବାଇଲକୁ ଆଧାର OTP ଯିବ। ଆଧାର OTP ଦେଇସାରିଲା ପରେ ଆପଣଙ୍କ ମୋବାଇଲରେ ଏହିପରି ଯଦି ଶୋ କରିବ, "Your Aadhaar bank mapping has been done." ଆପଣ ଦେଖିପାରିବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆଧାର ଲିଙ୍କ ରହିଛି ଏବଂ କେଉଁ ଡେଟ୍ ରହିଛି। ଏହିପରି ଯଦି ଆପଣଙ୍କର ଆସୁଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆଗକୁ 14ତମ କିସ୍ତି ବା ପରବର୍ତ୍ତୀ କିସ୍ତି ଦେବାକୁ ଯାଉଛନ୍ତି, ଆପଣ ବହୁତ ଶୀଘ୍ର ପାଇପାରିବେ। ତେଣୁ ଏହିପରି ଆଜି ଦେଖି ଆପଣଙ୍କର ଯଦି କିଛି ଭୁଲ ଭାଲ ରହିଛି, ବହୁତ ଶୀଘ୍ର ସମାଧାନ କରିଦିଅନ୍ତୁ। ଏହା ଥିଲା ପିଏମ୍ କିଷାନ ଯୋଜନାର ନ୍ୟୁ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ କିଛି ଜାଣିପାରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।